କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି କଟକ ଯୁବ କଂଗ୍ରେସ କର୍ମୀ। ଦଳର ସଭାପତି ଭକ୍ତଚରଣ ଦାସଙ୍କ ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରିବା ସହ ମହମ୍ମଦ ମୋକିମଙ୍କ ଉପରେ ହୋଇଥିବା ଅନ୍ୟାୟକୁ ବିରୋଧ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ପିସିସି ସଭାପତି ଭକ୍ତ ଦାସ ଯଦି କଟକ ଆସିବେ, ତେବେ ତାଙ୍କୁ ପୁରାଇ ଦିଆଯିବ ନାହିଁ, ବରଂ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ କର୍ମୀ।
ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ମାନ୍ୟବର ଆମର ସର୍ବୋଚ୍ଚ କଂଗ୍ରେସ ଦଳର ନେତ୍ରୀ ଆମର ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ, ଏହାର ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଭକ୍ତ ଦାସଙ୍କର ଯେଉଁଭଳି ଆଚରଣ ରହୁଛି ଓଡ଼ିଶା ରାଜନୀତି ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ମାନେ ପର୍ସନାଲି ରାଜନୀତି କରିବା ପାଇଁ ସେ ଯେଉଁ ଚେଷ୍ଟା କରିକି ଆଇଛନ୍ତି, ବାପ ପୁଅ ରାଜନୀତି ଏଠି ଆମେ କରେଇବାକୁ ଦେବୁ ନାହିଁ। ଆଉ କଟକ ସହରରେ ସେ ଜିନିଷ ହେବାକୁ ଦେବୁ ନାହିଁ। କଂଗ୍ରେସ କାର ପୈତୃକ ସମ୍ପତ୍ତି ନୁହେଁ, ଭକ୍ତ ଦାସ ଯାହା କହିବେ ଆମେ ସେୟା ମାନିବୁ, ଆମର ଯାହା ଇଚ୍ଛା ଆମେ କରିବୁ। କଂଗ୍ରେସକୁ ଆଗାମୀ ଦିନରେ ଆମେ ସରକାର ଗଢ଼ିବା ପାଇଁ ଆମକୁ ଯାହା ପଦକ୍ଷେପ ନେବାକୁ ପଡ଼େ, ସେ ତେଣିକି ଆମ ସଭାପତି ହୁଅନ୍ତୁ ଯିବ, ଆମେ ତାଙ୍କୁ ପ୍ରତି ଉତ୍ତର ଦେବା ପାଇଁ ପଛେଇବୁ ନାହିଁ।